ଆପଣ ସମସ୍ତଙ୍କୁ ମୋ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ନିଶ୍ଚିତ ରୂପେ ଏବଂ ପ୍ରଥମ ଥର ପାଇଁ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ଶିକ୍ଷା ଓ ଅନୁସନ୍ଧାନ। ଆପଣମାନେ ଦେଖିପାରୁଛନ୍ତି, ଡିମ୍ଡ ଟୁ ବି ୟୁନିଭର୍ସିଟି, ଆପଣ ଖଣ୍ଡଗିରି, ଭୁବନେଶ୍ୱର ତରଫରୁ ଆପଏଣ୍ଟମେଣ୍ଟ କରାଯାଇଛି। ଦେଖନ୍ତୁ, ଆପଏଣ୍ଟମେଣ୍ଟ ଦିଆଯିବ ଆପଣମାନଙ୍କୁ। ଆପଣଙ୍କର ଓଡ଼ିଶା ଇନଭାଇଟ୍ କରାଯାଇଛି application for the following position। ଆପଣ ଦେଖନ୍ତୁ, ଫାଷ୍ଟ ପୋଜିସନ୍ ହେଉଛି ଆପଣଙ୍କ ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି। ଆପଣଙ୍କର କେତେ ପୋଷ୍ଟ ଆପଣମାନଙ୍କୁ ଦିଆଯାଇନି, ବଟ୍ ଆପଣଙ୍କ ଏଜୁକେସନ୍ ଖୁବ୍ ଶୀଘ୍ର ଆସିଯିବ ଆପଣଙ୍କର। ଏବଂ କ୍ୱାଲିଫିକେସନ୍, ଇଲିଜିବିଲିଟି କ୍ରାଇଟେରିଆ, ଆପଣ ଯଦି ସିକ୍ୟୁରିଟି ପର୍ସନାଲ ପାଇଁ ଆପଣଙ୍କ ମାଟ୍ରିକୁଲେସନ୍, ମାଟ୍ରିକ ପାସ୍ ହେଲେ ଆପଣ ପକାଇ ପାରିବେ, ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ନଲେଜ କମ୍ପ୍ୟୁଟର ଏବଂ ଗେମ୍ସ, ସ୍ପୋର୍ଟସ୍ ଆକ୍ଟିଭିଟି ନିଶ୍ଚିତ ରହିବା ଦରକାର। ଓକେ, ଏବଂ ସେକେଣ୍ଡ ହେଉଛି ସିକ୍ୟୁରିଟି ଯେଉଁମାନେ ସୁପରଭାଇଜର ପାଇଁ ପକାଇବେ, ଓକେ, ଆପ୍ଲାଏ କରିବେ, ସେମାନଙ୍କର +2 ସହିତ ଆପଣଙ୍କର +2 ନିଶ୍ଚିନ୍ତ ଦରକାର, ମିନିମମ୍ +2 ଏବଂ କମ୍ପ୍ୟୁଟର ନଲେଜ, ସ୍ପୋର୍ଟସ୍ ଏବଂ ରିଟାୟାର୍ଡ ଡିଫେନ୍ସ ପୋଲିସ ଅଫିସର ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଦରକାର ଏବଂ ଯେଉଁମାନେ ଡିଫେନ୍ସ ରିଟାୟାର୍ଡ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ପୋଲିସ ଅଫିସର ମାନେ ବି ଆପ୍ଲାଏ କରିପାରିବେ। ଇଣ୍ଟେଲିଜେନ୍ସ ଅଫିସର ପାଇଁ ଗ୍ରାଜୁଏଟ୍ ସହିତ ଆପଣଙ୍କର ଗ୍ରାଜୁଏଟ୍ ହେଇଥିଲେ ଚଳିବ, ଆପଣ ଆପ୍ଲାଏ କରିପାରିବେ। ଏବଂ ଡ୍ରାଇଭର ପାଇଁ ଆପଣଙ୍କର 8 class, okay, 7 class, sorry, 7 class ହେଇଥିବେ ଏବଂ ଆପଣଙ୍କର ଆମ୍ବୁଲାନ୍ସ ଚଲାଇବା ପାଇଁ, ଓକେ, ଲାଇସେନ୍ସ ହୋଲ୍ଡର ହେଇଥିବା ଦରକାର। ଆପଣ ତୁରନ୍ତ ରେମୁନେସନ୍ ଆପଣଙ୍କ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ଅନୁସାରେ, ଆପଣ ଯେଉଁ ଇଣ୍ଡଷ୍ଟ୍ରି ଯେମିତି ଷ୍ଟାଣ୍ଡାର୍ଡ଼ ଅଛି, ସେ ଅନୁସାରେ ଆପଣ ପାଇପାରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ୟାଣ୍ଡିଡେଟ୍, ଆପଣଙ୍କ ରିକ୍ୱେଷ୍ଟେଡ଼ କରାଯାଇଛି, ଆପଣ ସେଣ୍ଡ କରିପାରିବେ ଆପଣଙ୍କ ବାୟୋଡାଟାକୁ ଏଇ ଯେଉଁ ଇମେଲ୍ ID ଦେଇଛି ଆପଣଙ୍କ director.cvo@soa.ac.in। ଆପଣଙ୍କର 25/1/2022 ସୁଦ୍ଧା ଆପଣମାନେ ପଠାଇ ପାରିବେ। ନଚେତ୍ ଆପଣମାନେ କ'ଣ କରିପାରିବେ, ଆପଣଙ୍କ ବାୟୋଡାଟାକୁ ମଧ୍ୟ ଡାଇରେକ୍ଟ CBO office ଯେଉଁ ରହିଛି ଖଣ୍ଡଗିରି ଯେଉଁ ରହିଛି ସ୍ଥାନରେ, ଆପଣ ସେଠି ଯାଇକି ମଧ୍ୟ ଅଫିସିଆଲ ଟାଇମ୍ ଯେଉଁ ରହିଛି 9ରୁ 5ଟା PM ଭିତରେ ଆପଣ ମଧ୍ୟ ସେଠି ମଧ୍ୟ ଦେଇପାରିବେ। ଓକେ, ଅଧିକ ଜାଣିବା ପାଇଁ ଆପଣ www.soa.ac.in ୱେବସାଇଟ୍କୁ ମଧ୍ୟ ଯାଇକି ଆପଣ ଦେଖିପାରିବେ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, 12ରୁ ନିଟ୍ PG counselling ଆରମ୍ଭ ହେଉଛି ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିଲା ପରେ ବର୍ତ୍ତମାନ ପାଇଁ ଖୁବ୍ ଶୀଘ୍ର ଆପଣଙ୍କର ନାମଲେଖା ଘୋଷଣା କରାଯାଇଛି। ଏବଂ ଚଳିତ ମାସ 12 ତାରିଖରୁ ନିଟ୍ PG counselling ପ୍ରକ୍ରିୟା ଆରମ୍ଭ ହେବା ନେଇ ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ଯେଉଁମାନେ ମନ୍ତ୍ରୀ ମନସୁଖ ମଣ୍ଡାଭିଆ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଏହି ଘୋଷଣା କରିଛନ୍ତି। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ହରିଚନ୍ଦନପୁର, କେଉଁଝର ତରଫରୁ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର ଯେଉଁମାନେ PGT mathematics ଏବଂ TGT English ପାଇଁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନେ ଯଦି ଅଛି ଆପଣମାନଙ୍କ ପାଖରେ, ତ ନିଶ୍ଚିତ ରୂପେ ଆପଣଙ୍କର କ୍ୱାଲିଫିକେସନ୍ ସହିତ ଆପଣମାନେ ଇଣ୍ଟରଭ୍ୟୁ ଯାଆନ୍ତୁ ଡାଇରେକ୍ଟ OAVA ଆପଣଙ୍କର ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହରିଚନ୍ଦନପୁର। ଆପଣଙ୍କ ଟାଇମ୍ ରହିଛି, ଆପଣ ଦେଖନ୍ତୁ, ତାରିଖ ହେଉଛି 17/1/2022, ଆପଣଙ୍କ 10ଟା ଏମ୍ରେ ଆପଣଙ୍କର ଅରିଜିନାଲ୍ ଯେତେ ଯାହା ବି ସବୁ ରହିଛି, ଡକୁମେଣ୍ଟ ରହିଛି, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ସହିତ ଯୋଗାଯୋଗ କରନ୍ତୁ। ଏବଂ ଅଧିକ ଜାଣିବା ପାଇଁ ଆପଣ କଣ୍ଟାକ୍ଟ ନମ୍ବର ବି ଦେଇଛି, ଆପଣମାନେ ସେ ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି Government of Odisha, Department of Women and Child Development ତରଫରୁ ଆପଣମାନଙ୍କର ଚିଠି କରାଯାଇଛି ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଯେଉଁମାନେ ଆଶା, ଯେଉଁମାନେ ଅଙ୍ଗନବାଡ଼ି ଦିଦି ଥିଲେ, ଓକେ, ଏବଂ ଯେଉଁମାନେ ତଳିଆ କର୍ମୀ ମଧ୍ୟ ଥିଲେ ଅଙ୍ଗନବାଡ଼ିର, ସେମାନଙ୍କୁ ମଧ୍ୟ ଆପଣଙ୍କର ପ୍ରୋତ୍ସାହନ ରାଶି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। ଆପଣ ଦେଖନ୍ତୁ, AWS ମାନେ ଅଙ୍ଗନବାଡ଼ିମାନଙ୍କୁ ଯେଉଁମାନେ ଆଗରୁ 40,000, ଓକେ, 20,000 ପାଉଥିଲେ, ଇନଷ୍ଟେଡ଼ ସେମାନଙ୍କୁ ବର୍ତ୍ତମାନ ପାଇଁ 40,000 ଦିଆଯିବ। ଯେଉଁ ଏଇଟା ହେଉଛି ସେବା ନିବୃତ୍ତ ସମୟରେ ଆପଣମାନଙ୍କୁ ମିଳିବ। ଯେଉଁମାନେ ମିନି ଅଙ୍ଗନବାଡ଼ି ଅଛନ୍ତି, ସେମାନଙ୍କୁ 15,000 ପରିବର୍ତ୍ତେ 30,000 ମିଳିବ ଏବଂ AWS ଯେଉଁମାନେ ଅଛନ୍ତି, 10,000 ପରିବର୍ତ୍ତେ 20,000 ମିଳିବ। Okay, and there will be take effectively respectively from 1/1/2019 ପୂର୍ବରୁ ଏଇଟା କାଉଣ୍ଟିଂ କରାଯିବ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି NTA ତରଫରୁ ଆପଣଙ୍କର ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ପବ୍ଲିକ୍ ନୋଟିସ୍ ଆସିସାରିଛି। ଆପଣମାନଙ୍କର ଯେଉଁ ରହିଥିଲା Indira Gandhi National Open University IGNOU PhD 2021 online application ସବମିସନ୍ରେ ବର୍ତ୍ତମାନ ପାଇଁ ଟିକେ ଡେଟ୍ ଘୁଞ୍ଚି ଦିଆଯାଇଛି। ଆପଣମାନଙ୍କ ପାଇଁ ବହୁତ ଭଲ ମାନେ ଖବର ରହିଛି। ଆପଣଙ୍କର ଇଗ୍ନୋ PhD 2021ରେ ଆପଣଙ୍କର ଯେଉଁ 14 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ବର୍ତ୍ତମାନ ଚାଲୁ ରହିବ ଏବଂ 15ରେ ଆପଣଙ୍କ ଫି ସବମିସନ୍ ହୋଇଯିବ ଟୋଟାଲ୍। ଏବଂ କରେକ୍ସନ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଭୁଲ ଭାଲ ଅଛି, ଆପଣ 16 ଜାନୁଆରୀ 2022ରୁ 18 ଜାନୁଆରୀ 2022 ଭିତରେ ଆପଣ କରେକ୍ସନ୍ କରିନିଅନ୍ତୁ। ଓକେ, ଏବଂ ନେକ୍ସଟ ଗୋଟେ କଥା କହିବି, ଆପଣମାନେ ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୁରାତନ ଚିଠି ଯେଉଁଟା ମୁଁ ଦେଖାଉଛି ଯେ ମୋହନ ଯିଏ ପଣ୍ଡା ଯିଏ RTI report କରିଥିଲେ ଯେ ଆକ୍ଚୁଆଲ କେଉଁ କଲେଜର BEd affiliation ଅଛି ଏବଂ ଏଲିଜିବୁଲ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ନିଶ୍ଚିତ ରୂପେ ଆପଣମାନେ ଦେଖନ୍ତୁ, ଏଇଟା ପବ୍ଲିକ୍ ଇନଫର୍ମେସନ୍ ଅଫିସର ତରଫରୁ ନୋଟିସ୍ ହେଇସାରିଛି ଏବଂ ଏଥିରେ ଡାଇରେକ୍ଟ ସ୍ପଷ୍ଟ ଭାବରେ କୁହାଯାଇଛି। ଆପଣ ଦେଖନ୍ତୁ, ଯେଉଁଟା ଆସିଛି ଆମର ଜମ୍ବେଲଶ୍ୱର ଯେଉଁଟା ରହିଛି, not equivalent in Utkal University ଏବଂ Andhra Pradesh is not equivalent in ଆମର ରହିଛି Utkal University, but Andhra BEd is equivalent, okay. ତ ନିଶ୍ଚିତ ରୂପେ ଆପଣ ଏଠି ଦେଖନ୍ତୁ, ଆପଣ ଯେତେବେଳେ ବି ଆପଣ BEd admission କରୁଛନ୍ତି, ତ ଆପଣ ନିଶ୍ଚିତ ରୂପେ ସେ କଲେଜର ଆଫିଲିଏସନ୍ ଚେକ୍ କରନ୍ତୁ, ଓକେ। ଆଫିଲିଏସନ୍ ପାଇଛି କି ନାହିଁ ଚେକ୍ କରନ୍ତୁ, ତାପରେ ଆପଣ BEd କରିବେ। ନଚେତ୍ ଆପଣଙ୍କ BEd କରି ମଧ୍ୟ ଆପଣଙ୍କର ସେ ସାର୍ଟିଫିକେଟ୍ କେଉଁ କାର୍ଯ୍ୟକୁ ଲାଗିବ ନାହିଁ, କୌଣସି ଭାବରେ ଆପଣ ଆପ୍ଲାଏ କରିପାରିବେନି ଗଭର୍ଣ୍ଣମେଣ୍ଟ ଜବ୍ରେ, ଓକେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ତୃତୀୟ ଲହରରେ ପ୍ରଭାବ 3 ମାସ। ଆପଣ ଦେଖନ୍ତୁ, 3 ମାସ ରହିବ ଏହାର ପ୍ରଭାବ ଏବଂ ଆପଣମାନଙ୍କର ଅସୁବିଧା ସୃଷ୍ଟି କରିପାରେ ନିଶ୍ଚିତ ରୂପେ। ଏବଂ 3% ହସ୍ପିଟାଲରେ ବର୍ତ୍ତମାନ ପାଇଁ ଚାଲିଛି। ଦିନକରେ 1.6 ଲକ୍ଷ ସଂକ୍ରମିତ, ଆକ୍ରାନ୍ତ ସଂଖ୍ୟା ପୁଣି 28% ବଢ଼ିଲା। ଦିନକରେ ବାହାରିଲେ 4714 ଆକ୍ରାନ୍ତ। ଖୋର୍ଦ୍ଧାରୁ 1619 ନୂଆ ଆକ୍ରାନ୍ତ। ଆଜିଠୁ ବଦଳିବ, ଦେଖନ୍ତୁ, ଆଜିଠୁ ଦିଆଯାଉଛି ବୁଷ୍ଟର ଡୋଜ୍, ଯେଉଁମାନେ 15ରୁ 18 ବର୍ଷ ପିଲାମାନଙ୍କୁ ଦିଆଯାଉଛି, ଓକେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ ନିଶ୍ଚିତ ରୂପେ। ରହୁଛି, ଧନ୍ୟବାଦ।